ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସିଯିବ। କେବଳ ନାମ ପରିବର୍ତ୍ତନ କରିଦେଲେ ଓଡ଼ିଶା ମାଟିକୁ ଷ୍ଟେବଲ ସରକାରର ଷ୍ଟେବଲ ନୀତି ଚିନ୍ତାଧାରା ହିଁ ଇନଭେଷ୍ଟମେଣ୍ଟ ପାଇଁ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଗୋଟେ ଷ୍ଟେବଲ ସରକାରର ଆସିବା। ଆଇପିଆର ବାରମ୍ବାର ପରିବର୍ତ୍ତନ କରିକି ସେଇ ନୀତି ଏତେ ବର୍ଷ ଧରିକି ଚାଲିଥିଲା, ସମ୍ପୂର୍ଣ୍ଣ ରୂପେ ସଫଳ ହେଲା, ଯାହାଦ୍ୱାରା ଇନସେଣ୍ଟିଭ ଅଧିକରୁ ଅଧିକ କରାଯାଇଥିଲା। ଲାଷ୍ଟ ଆଇପିଆର 2022 ଓଡ଼ିଶା ମାଟି ସହିତ ଜଡ଼ିଥିଲା। ଶେଷ ଇନଭେଷ୍ଟ ଓଡ଼ିଶା ପାଇଁ 16 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଗ୍ରାଉଣ୍ଡିଂ ହେବାକୁ ଯାଉଅଛି, ଯୋଉଟା ମାନ୍ୟବର ଆଜି ଯଦି ଦେଖିବେ, ସେଇ 16 ଲକ୍ଷ କୋଟି ଭିତରୁ ପ୍ରାୟ 34% ଗ୍ରାଉଣ୍ଡିଂ ହେଲା ଆଉ ପ୍ରାୟ 17%। ଇଣ୍ଡିଆ ତାର ଗ୍ରାଉଣ୍ଡିଂ ହାର ହେଲା ବାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ସ୍ୱାକ୍ଷର ହେଇଛି। ଆଜି ଯଦି ଦେଖିବେ ଅପରପକ୍ଷରେ କି ଆଇପିଆର 22ରେ କୌଣସି ଆମେଣ୍ଡମେଣ୍ଟ ଆଣିଛନ୍ତି? 5%। ଆଜି ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ସରକାରଙ୍କୁ, ଗୋଟିଏ ବି ଶିଳ୍ପ ନୀତିରେ ପରିବର୍ତ୍ତନ ଆଣିଛନ୍ତି? ସରକାର କରିପାରିବ ଯଦି IT and ଇଲେକ୍ଟ୍ରୋନିକ୍ସରେ କିଛି ଅଭିବୃଦ୍ଧି ହେବ। ଟ୍ରିଲିୟନର ସରକାର ଦାବା କରୁଛନ୍ତି, ଏଇ 5 ଟ୍ରିଲିୟନ ଆସିଛି କି? ଯାହା ବି ଆପଣ ଦେଖିବେ, ଓଡ଼ିଶାରେ IT and electronics ପଲିସିର କିଛି ନୂତନତ୍ୱ। 2025ରେ ସେମାନେ ମେଟାଲ୍ସ ଆଣ୍ଡ ମିନେରାଲ ସେକ୍ଟରରେ ଆସିଲେ। ଯେଉଁମାନେ ବି ଆଜି ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଓଡ଼ିଶା ମାଟିରେ ଆସିଲେ, ଉତ୍କର୍ଷ ଓଡ଼ିଶା। ଆମେ ଭଦ୍ରକରେ ଟେକ୍ସଟାଇଲ ପାର୍କ କଲୁ, ଆଲୁମିନିୟମ ଡାଉନଷ୍ଟ୍ରିମ୍ ପାର୍କ। କିନ୍ତୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ପାରାଦୀପରେ ପ୍ଲାନିଂ ହେଲା, ଏମ୍ଓୟୁ ସ୍ୱାକ୍ଷର ହେଲା, ତା ସହିତ ଅନୁଗୁଳରେ ହେଲା କେମିକାଲ ଆଣ୍ଡ ପେଟ୍ରୋକେମିକାଲ୍ସର ଡାଉନଷ୍ଟ୍ରିମିଂ ପାଇଁ ଡାଉନଷ୍ଟ୍ରିମିଂ ପାର୍କର ପ୍ରତିଷ୍ଠା କଲୁ। ତ ଆମେ କଳିଙ୍ଗ ନଗରରେ iron and steel, textile, technical textile, sea food export, diversification of industries, metal and minerals ବାହାରକୁ ଯାଇ ସ୍ଥାପନା କଲୁ, ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ ଆରମ୍ଭ ହେଇଗଲା। ସବୁ ଦୃଷ୍ଟି ସ୍ପୋର୍ଟସ ଇଣ୍ଡଷ୍ଟ୍ରିକୁ ଆମେ ଗୁଆଞ୍ଜାରୁ ଆଣିକି ଆଜି ଓଡ଼ିଶାରେ 7 ମାସ ଭିତରେ ଗୋଟିଏ ବି ସର୍ଭେ କରିନାହାନ୍ତି। ଫୋନରେ ଯଦି ଦେଖିବେ, ଏଇ ସରକାର ପୁରୁଣା ଯାହା ନବୀନ ପଟ୍ଟନାୟକ ସମୟରେ ସ୍ୱାକ୍ଷର ହେଇଥିଲା, ସେମାନେ ହିଁ କୌଣସି ଇଣ୍ଡଷ୍ଟ୍ରି ସହିତ ମିଶିକି ନୂଆ ଇଣ୍ଡଷ୍ଟ୍ରି ସ୍ଥାପନା କରିବା ପାଇଁ। ତୃତୀୟତଃ ଆସିକି ତାଙ୍କରି କାହାଣୀ ଏଇଠି କହିକି ଯାଇଛି। ଏଇ 16 ଲକ୍ଷ କୋଟି ଯେତେବେଳେ ମାନନୀୟ ନବୀନ ପଟ୍ଟନାୟକଙ୍କ ସମୟରେ ଅନୁମୋଦନ ହେଲା, ରୁରାଲ ଇକୋନୋମି ସବୁଠାରୁ ମହତ୍ୱପୂର୍ଣ୍ଣ। ଆମ ଗୋଟିଏ କଥା କୁହନ୍ତୁ, ଉତ୍କର୍ଷ ଓଡ଼ିଶା।